ପାକକୁ ଭାରତ ଛାଡ଼ିଲା ୱାଟର ବ୍ରହ୍ମାସ୍ତ୍ର। ପାକିସ୍ତାନ ଏବେ ପାଣି ପାଣି। ଅସ୍ତ୍ରରେ ମାରିବା ଆଗରୁ ବିନା ଅସ୍ତ୍ରରେ ମାରୁଛି ଭାରତ। ପାକିସ୍ତାନ ପାଣି ସଙ୍କଟ ଦେଖିବା ପୂର୍ବରୁ ଏବେ ଜଳ ପ୍ରଳୟର ସାମ୍ନା କରୁଛି। ଝେଲମ ନଦୀର ପାଣିରେ ସବୁକିଛି ଉବୁଟୁବୁ ହେଉଛି। ପୂର୍ବରୁ ଆକଳନ କରାଯାଉଥିଲା ପାକିସ୍ତାନ ଶୋଷିଲା ମରିବ, ହେଲେ ଏବେ ପାକିସ୍ତାନକୁ ପାଣିରେ ବୁଡ଼ାଉଛି ଭାରତ। ଝେଲମ ନଦୀରେ ଅଚାନକ ଏତେ ପାଣି ଆସିଛି ଯେ ଏବେ ପାକ୍ରେ ସବୁ ତ୍ରାହି ତ୍ରାହି ଡାକୁଛନ୍ତି। ଗତକାଲିଠାରୁ ଆଜି ଭିତରେ ପାକିସ୍ତାନରେ ଅସମ୍ଭାଳ ପରିସ୍ଥିତି ଉପୁଜିଛି।
Totally correct. This should have been done long back. In fact, after the two wars of 65 and 71, I think we should have taken this action. But we have not. It's high time. It's better late than never. IWT was a treaty which was totally against India. It was an appeasement of Pakistan by Nehru at that time, and maybe under the pressure of World Bank, whatever it may be. But it was totally unfavorable to India and particularly Jammu and Kashmir. Now that the treaty has been suspended, I am sure Pakistan will understand the consequences of it and Pakistan will have to stop terrorism in India.
Sindhu ଚୁକ୍ତି ରଦ୍ଦ ହେବା ପରେ ପାକ୍କୁ ପାଣି ଛାଡ଼ିଛି ଭାରତ। ଝେଲମ ନଦୀର ପାଣି 1992 ମସିହାର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। ପାକ୍ ଅଧିକୃତ କାଶ୍ମୀରରେ ଏବେ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ଆଡ଼କୁ ଗଲାଣି। ମୁଜାଫରବାଦ ଅଞ୍ଚଳରେ 20 ଫୁଟରୁ ଅଧିକ ପାଣି ଝେଲମ ନଦୀରେ ପ୍ରବାହିତ ହେଉଛି। ଫଳରେ ପାକିସ୍ତାନର ହାତିଆନବାଲା ଜିଲ୍ଲାରେ ଜରୁରୀକାଳୀନ ଆଲର୍ଟ ଜାରି ହୋଇଛି। ଅନୁମାନ କରନ୍ତୁ, ଯଦି ଖରାଦିନେ ମାତ୍ର 2 ଦିନ ପାଣି ନ ଅଟକାଇବାରୁ ଏମିତି ପରିସ୍ଥିତି ହୋଇଛି, ତାହେଲେ ବର୍ଷା ଦିନେ କ'ଣ ହେବ? ସେପଟ ସୀମାରେ ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନ। ଚାଲିଛି ଗୁଳି ବିନିମୟ, ଭାରତ ଦେଉଛି କଡା ଜବାବ। ଏପଟେ ସିନ୍ଧୁ ଚୁକ୍ତି ରଦ୍ଦ ହେବା ପରେ ପାକିସ୍ତାନକୁ ଝେଲମ ନଦୀର ପାଣି ଛାଡ଼ି ପାକ୍କୁ ଅଣନିଶ୍ୱାସୀ କରିବାକୁ ବସିଛି ଭାରତ। ଧୀରେ ଧୀରେ ଆତଙ୍କବାଦୀଙ୍କ ଦେଶ ପାକ୍ ପ୍ରତି ଭାରତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। Bureau report, OTV.